ବୁଦ୍ଧିମାନ ମାଛ ଧରାଳି। ସମୁଦ୍ର ପାଖରେ ଥିବା ଗୋଟେ ଛୋଟ ଗାଁରେ ଶୁଭମ ନାମକ ଜଣେ ମାଛ ଧରାଳିଟିଏ ରହୁଥିଲା। ଗୋଟେ ଦିନ ଶୁଭମ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥାଏ ଆଉ ମାଛ ଧରିବା ପାଇଁ ସେ ଜାଲକୁ ସମୁଦ୍ର ଭିତରକୁ ପକାଏ। କିଛି ସମୟ ଅପେକ୍ଷା କରି ଶୁଭମ ଜାଲଟିକୁ ବାହାରକୁ ଟାଣି ଆଣେ। ଦେଖେ କେତେ ଗୁଡ଼ାଏ ମାଛ ସହିତ ଗୋଟେ ବୋଟଲ ମଧ୍ୟ ସେଠାରେ ଆସୁଛି। ତାପରେ ଶୁଭମ ସେ ବୋଟଲକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ପାଖକୁ ଆଣି ସେ ବୋଟଲର ଠିପିକୁ ଖୋଲିଦିଏ। ସେ ବୋଟଲଟିର ଠିପିଟି ଖୋଲୁ ଖୋଲୁ ହଠାତ୍ ସେ ଭିତରୁ କଳା ଧୂଆଁ ବାହାରି ଆସିଲା ଆଉ ସେ କଳା ଧୂଆଁ ଯାଇ ଗୋଟେ ବାଦଲ ହେଇଗଲା। ସେ ବାଦଲ ଭିତରୁ ଗୋଟେ ଭୂତ ବାହାରିଲା। ଶୁଭମ ସେ ଭୂତକୁ ଦେଖି ଭୟରେ ଥରିଲା। ତାପରେ ଭୂତଟି କହିଲା,
କେତେ ବର୍ଷ ପୂର୍ବରୁ ମୁଁ ବହୁତ ଶକ୍ତିଶାଳୀ ଥିଲି। ଲୋକମାନେ ମୋତେ ଦେଖି ଡରୁଥିଲେ। ତେଣୁ ଜଣେ ଯାଦୁଗର ମୋତେ ଏ ବୋଟଲରେ ବନ୍ଦୀ କରି ଏ ସମୁଦ୍ରରେ ଫୋପାଡ଼ି ଦେଇ ଚାଲି ଯାଇଥିଲା। ମୁଁ ବହୁତ ଚେଷ୍ଟା କରେ ଏ ଭିତରୁ ବାହାରିବା ପାଇଁ, କିନ୍ତୁ କେବେ ବି ବାହାରି ପାରେ ନା। ଆଜି ତୋ ପାଇଁ ମୁଁ ଏ ବୋଟଲରୁ ବାହାରକୁ ବାହାରିଛି।
ଶୁଭମ ଭୟରେ କିଛି କହିପାରେ ନାହିଁ। ତାପରେ ପୁଣି ଭୂତଟି କହେ,
କିନ୍ତୁ ମୋତେ ଏବେ ତୋର ଜୀବନ ନେବାକୁ ପଡ଼ିବ, କାହିଁକି ନା ମୁଁ ମୁକ୍ତି ହେଇଯାଇଛି ବୋଲି ଏ ବିଷୟରେ କେବଳ ତୁ ହିଁ ଜାଣିଛୁ।
ଶୁଭମ ଭୟରେ କିଛି କହିପାରୁନଥିଲା। ତାପରେ ସଙ୍ଗେ ସଙ୍ଗେ ତା ମନରେ ଗୋଟେ ବୁଦ୍ଧି ଆସିଲା ଆଉ ଭୂତକୁ କହିଲା,
ହେରା ଭୂତ ଭାଇ, ହେରା ମୁଇଁ ଜାଣି ଯେ ଏବେ ମୁଇଁ ମରବି ଯେ, ହେଲେ ମୋର ବା ଶେଷ ଇଚ୍ଛାଟେ ଗୋଟେ ଅଛି ଯେ।
ଭୂତଟି ରାଗିଯାଏ, କହେ, କ'ଣ ତୋର ଶେଷ ଇଚ୍ଛା, ଜଲ୍ଦି କହ। ତାପରେ ଶୁଭମ କହେ,
ହେରା ଭୂତ ଭାଇ, ହେରା ତମେ ଏତେ ବଡ଼ ହେଲ, ହେଲେ ଏ ଛୋଟିଆ ବୋଟଲ ଭିତରେ କେମିତି ପଶିଗଲ ଯେ? ହେରା ମତେ ଭାରି ଅସମ୍ଭବ ଲାଗୁଛି। ହେରା ମତେ ଏ କଥାଟା ଭାରି ହଇରାଣ କରିସାରିଲା ନା ଯେ। ହେରା ଭୂତ ଭାଇ, ମତେ ଥରେ ତମେ ଦେଖେଇ ପାରିବ କି ତମେ ଏ ବୋଟଲ ଭିତରେ କେମିତି ପଶିଥିଲ ଯେ?
ଭୂତଟି ବହୁତ ଦିନ ପରେ ବାହାରକୁ ଆସିଥାଏ, ସେଥିପାଇଁ ଖୁସିରେ ଶୁଭମର ବୁଦ୍ଧିକୁ ସେ ଜାଣିପାରେ ନାହିଁ ଆଉ କହେ,
ତମ ମଣିଷ ଜାତିର ଏମିତି ମୂର୍ଖାମି ପ୍ରଶ୍ନ ମୁଣ୍ଡକୁ ଆସେ। ଏବେ ତୁ ଦେଖ ମୁଁ କେମିତି ଏ ବୋଟଲ ଭିତରେ ପଶିଯିବି।
ସେମିତି କହି ଭୂତ ଛୋଟ ହେଇ ସେ ବୋଟଲ ଭିତରେ ପଶିଯାଏ। ତାପରେ ସାଙ୍ଗେ ସାଙ୍ଗେ ଶୁଭମ ସେ ବୋଟଲର ଠିପିକୁ ଭଲରେ ଦେଇଦିଏ ଏବଂ ସେ ବୋଟଲଟିକୁ ପୁଣି ଥରେ ସେ ସମୁଦ୍ର ଭିତରକୁ ଫୋପାଡ଼ି ଦିଏ। ଆଉ ଶୁଭମ ସେଠାରୁ ଜଲ୍ଦି ଜଲ୍ଦି ତାର ଡଙ୍ଗାକୁ ବାହି ଘରକୁ ଚାଲି ଆସେ। ଶୁଭମ ତାର ବୁଦ୍ଧିକୁ ଉପଯୁକ୍ତ ସମୟରେ ବ୍ୟବହାର କରି ତାର ଜୀବନ ଭୂତଠାରୁ ବଞ୍ଚାଇ ଘରକୁ ଫେରି ଆସିଲା।
ସାଙ୍ଗମାନେ, ଯଦି ଆମ ଗପଟି ତମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦେଇ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।